ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିତୃଦୋଷ ଦୂର ପାଇଁ ପିତୃପକ୍ଷ ବା ଶ୍ରାଦ୍ଧ ଦିବସ ମନାଯାଏ। ଏହି ପକ୍ଷର 16 ଦିନ ବେଶ ମହତ୍ତ୍ୱପୂର୍ଣ୍ଣ। ପିତୃପକ୍ଷ ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ପିତୃପକ୍ଷର 16 ତିଥି ପୂର୍ବଜଙ୍କ ପାଇଁ ଶ୍ରାଦ୍ଧ, ତର୍ପଣ ତଥା ପିଣ୍ଡଦାନର ପରମ୍ପରା ରହିଛି। ଚଳିତ ବର୍ଷ ପିତୃପକ୍ଷର ଆରମ୍ଭ ଆସନ୍ତା 17 ତାରିଖରୁ ଆରମ୍ଭ ହେଉଛି, କିନ୍ତୁ ପ୍ରଥମ ଶ୍ରାଦ୍ଧ 18 ତାରିଖରେ କରାଯିବ। ଅକ୍ଟୋବର 2 ତାରିଖରେ ଏହାର ସମାପନ ହେବ। ପିତୃପକ୍ଷର ପରିଜନ ଯାହା କର୍ମ କାର୍ଯ୍ୟ କରନ୍ତି, ସେ ଅନୁଯାୟୀ ଫଳପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଥାଏ। ଚଳିତ ବର୍ଷ ପିତୃପକ୍ଷକୁ ଅଶୁଭ କୁହାଯାଉଛି, କାରଣ ଏହି ବର୍ଷ ପିତୃପକ୍ଷର ଆରମ୍ଭ ଓ ସମାପ୍ତ ସମୟରେ ଗ୍ରହଣର ଯୋଗ ରହିଛି। ପିତୃପକ୍ଷର ପ୍ରାରମ୍ଭରେ ମାନେ 18 ତାରିଖ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଦେଖାଯିବ। ସେପଟେ ପିତୃପକ୍ଷର ଶେଷ ସମୟରେ ମାନେ ଅକ୍ଟୋବର 2 ତାରିଖ ଆଶ୍ୱିନ ଅମାବାସ୍ୟାରେ ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣ ଯୋଗ ରହିବ। ଉଭୟ ଗ୍ରହଣ ଓ ଭାରତର ଦୃଷ୍ଟିଗୋଚର ହେବ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଗ୍ରହଣ ଘଟଣାକୁ ଅଶୁଭ ମନାଯାଇଥାଏ। ଏହା ବାଦ 15 ଦିନ ଅନ୍ତରାଳରେ ଯଦି ଏହା ଦେଖାଯାଏ, ତେବେ ତାହା ଅଧିକ ଅଶୁଭ ବୋଲି ଶାସ୍ତ୍ର କୁହେ। ସେଥିପାଇଁ ଏ ବର୍ଷ ପିତୃପକ୍ଷରେ ପିଣ୍ଡଦାନ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ପିତୃପକ୍ଷର ପ୍ରଥମ ଦିନ ମୋକ୍ଷ କାଳର ସମାପନ ପରେ ହିଁ ପ୍ରତିପଦା ଶ୍ରାଦ୍ଧର ଆରମ୍ଭ କରିବା ଆବଶ୍ୟକ। ସେହିଭଳି ପିତୃପକ୍ଷର ଅନ୍ତିମ ଦିନ ସୂର୍ଯ୍ୟଗ୍ରହଣ ରାତିରେ ହେବାର ଯୋଗ ରହିଛି। ଫଳରେ ସାଧାରଣ ଲୋକେ ଦିନ ସମୟରେ ସମସ୍ତ ବିଧି ପୂର୍ଣ୍ଣ କରିନେବା ଦରକାର ଅଛି। ଏଭଳି ସ୍ଥିତିରେ ପିତୃପକ୍ଷ ଉପରେ ଗ୍ରହଣର ପ୍ରଭାବ ରହିବ ନାହିଁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସରେ ହେଇଗଲା, ସିଏ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।